କହିଲେ।
ନମସ୍କାର, ମୁଁ ତପସ୍ୱିନୀ ନାୟକ। ଆମ ଘର ମକୁନ୍ଦପୁର ଚାରିଘରିଆ। ଆଉ ଉଗ୍ରେଶ୍ୱର ପୀଠରେ ମା ବାଟପନ୍ଥେଇଙ୍କର ଏକ ମନ୍ଦିର ପ୍ରତିଷ୍ଠା ହେଉଛି। ଦୀର୍ଘ 3 ଦିନ ଧରି କଳସ ଯାତ୍ରା ଆରମ୍ଭ ହୋଇଥିଲା। ଆଜି ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଏବଂ ପୂର୍ଣ୍ଣାହୁତି ପାଇଁ ଚାଲି ପୂର୍ଣ୍ଣାହୁତି କାମ ଚାଲିଛି। ଆଉ ଆମେ ସମସ୍ତେ, ଆମ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଏତିକି।
ସମସ୍ତ ଗ୍ରାମବାସୀମାନଙ୍କୁ କ'ଣ କହିବେ ଆଜ୍ଞା?
ମା ସମସ୍ତଙ୍କ କୃପା ଲାଭ କରନ୍ତୁ ଆଉ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ କହୁଛି।
ସନ୍ତୋଷ କୁମାର ସାହୁ, ମୁକୁନ୍ଦପୁର ଚାରିଘରିଆ ଗ୍ରାମ।
କ'ଣ କାର୍ଯ୍ୟକ୍ରମ ରହିଥିଲା? ଏତେ ଜନସମାଗମ ହୋଇଛି?
ଆଜକୁ 4 ଦିନ ଧରି ମେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମ ନୂତନ ବାଟପନ୍ଥେଇ ମନ୍ଦିରର ଗୃହ ପ୍ରତିଷ୍ଠା ତଥା ମାଆଙ୍କର ଗୃହ ପ୍ରବେଶ ଏଠି ଅନୁଷ୍ଠିତ ହେଉଅଛି।
କ'ଣ କ'ଣ ରୀତିନୀତି କାର୍ଯ୍ୟକ୍ରମ ଥିଲା?
ପ୍ରଥମ ଦିନ 1 ତାରିଖ ଦିନ ଅଙ୍କୁରାରୋପଣ କରାଯାଇଥିଲା। ଦ୍ୱିତୀୟ ଦିନ କଳସ ଯାତ୍ରା, ତୃତୀୟ ଦିନ ନାମଯଜ୍ଞ, କୀର୍ତ୍ତନ, ଭାଗବତ ମଣ୍ଡଳୀ ଏଠି ପରିବେଷଣ କରାଯାଇଥିଲା। ଆଜି ଠାକୁରାଣୀଙ୍କର ଗୃହ ପ୍ରବେଶ ସହିତ ନାମଯଜ୍ଞ କରାଯାଉଅଛି।
ସନ୍ଧ୍ୟାରେ
ସମସ୍ତ ଗ୍ରାମବାସୀମାନଙ୍କୁ ଆଜି ଦିନରେ କ'ଣ କହିବେ ଆଜ୍ଞା?
ବିଶେଷ ବିଶେଷ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜିକି 4 ଦିନ ଧରି ଆମ ମକୁନ୍ଦପୁର ଚାରି ଏରିଆ ଗ୍ରାମବାସୀର ତିନି ସାହିର ଲୋକମାନେ ଏଠି ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତର ସହିତ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ତଥା ପଡ଼ୋଶୀ ଶିମିଳିପୁରର ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଏଠାରେ ମଧ୍ୟ ପ୍ରସାଦ ସେବନ କରାହେଇଛି, ଆସିକି ଅଂଶଗ୍ରହଣ କରିବେ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଅଛି।
ରାଧାମୋହନ ସ୍ୱାଇଁ, ମକୁନ୍ଦପୁର ଗ୍ରାମ। ଆଜକୁ ଏଠାରେ 4 ଦିନ ହେଲା ମା ବାଟପନ୍ଥେଇଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ପାଇଁ ବହୁତ କାର୍ଯ୍ୟକ୍ରମ ଏଠି ଚାଲିଥିଲା। 1 ତାରିଖ ଦିନ ଅଙ୍କୁରାରୋପଣ ହୋଇଥିଲା। 2 ତାରିଖ ଦିନ ଆମର କଳସ ଯାତ୍ରା, ତିନି ସାହିର ଗ୍ରାମବାସୀଙ୍କୁ ନେଇ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ କାଲି ନାମ ହୋମ ଯଜ୍ଞ କାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଆଜି
ଏ ଜାଗା ଗୋଟେ ମନ୍ଦିର ମାଳିନ ଭଳି ଲାଗୁଛି। କୋଉ କୋଉ ଠାକୁରମାନେ ଅଛନ୍ତି, କ'ଣ କେମିତି ଚାଲିଛି ଠାକୁରଙ୍କର ନିତ୍ୟକର୍ମ?
ଆମ ପୂର୍ବପୁରୁଷରୁ ଆମେ ତ ଦେଖିନାହୁଁ। ଆମ ପୂର୍ବପୁରୁଷରୁ ସେ ଉଗ୍ରେଶ୍ୱର ଦେବଙ୍କର ଏଠି ପ୍ରଥମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତାପରେ ବିଭିନ୍ନ ପ୍ରକାର ଇଏ ନେଇ ଏଠି ତ୍ରିନାଥ ଠାକୁର ବି ବିଜେ ଅଛନ୍ତି, ଆମର ହନୁମାନଜୀ ବି ବିଜେ ଅଛନ୍ତି। ଏବେ ବାଟପନ୍ଥୀ ମନ୍ଦିରଙ୍କର ବି ଆଜି ପ୍ରତିଷ୍ଠା ଦିବସ ପୂର୍ଣ୍ଣାହୁତି ଆଜି ହୋଇଛି।
ତ୍ରିନାଥ ଠାକୁର ଅଛନ୍ତି।
ତ୍ରିନାଥ ଠାକୁରଙ୍କର ବହୁ ମହିମା, ଏ ତିନି ସାହିର ବହୁ ଅଗଣ୍ୟ ବ୍ୟକ୍ତିଙ୍କର ସହଯୋଗରେ ଏଠି ବହୁତ କିଛି କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜକୁ 10 ଦିନ ହେଲା ଆମର ରାହାସ ବିହାରୀ ରାସଲୀଳା ଉଦଯାପିତ, ମାନେ ଆଜି ଶେଷ ଦିନ। ଆଜି ଛୋଟ ଛୋଟ ପିଲାଙ୍କୁ ନେଇ ଏଠି ମାନେ ରାସ ବିହାରୀଙ୍କର ରାସ ଅନୁଷ୍ଠିତ। କାହିଁ କେଉଁ ଅନ୍ତିମ କାଳରୁ ଆମେ ତ କହିପାରିବୁ ନାହିଁ। ଆମ ପୂର୍ବପୁରୁଷମାନେ ଏ ଇଏ ରଖିଯାଇଛନ୍ତି। ଆମକୁ ଯଥାଯଥ ଯେତିକି ଜଣାଅଛି, ଆମେ ଶ୍ରୀ ରାସ ବିହାରୀଙ୍କର ଏଇ ରାସ କାମଟି ବି ୟା ଭିତରେ ମାନେ ଚଲାଇଛୁ।
ଠାକୁରଙ୍କର କ'ଣ ଅନୁଭୂତି ଆପଣ କହିବେ?
ବହୁତ କିଛି ଅନୁଭୂତି ଠାକୁରଙ୍କର। ଆମେ ବହୁତ ଇଏରେ ପ୍ରଭୁଙ୍କୁ ଯେଉଁଠି ଆମେ ବି ଯେକୌଣସି ଜାଗାରେ ବି ପାଇଛୁ, ସେ ଆମର ସବୁକିଛି ଠାକୁରଙ୍କ ସାହାଯ୍ୟ ସହଯୋଗରେ, ତାଙ୍କର ଆଶୀର୍ବାଦରେ ଆମର ବହୁତ କିଛି ଉନ୍ନତି ହେଇଛି।
ହରି ଓମ୍। କସ୍ତୁରୀ ତିଳକମଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୁକ୍ତିକ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି ଫୁଲେନ୍ଦ୍ରୀ ବରକାନ୍ତି ମିନ୍ଦୁବଦନ ବରାବତାସಂ ପ୍ରିୟಂ ଶ୍ରୀବତ୍ସା କୁମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାନନୋତ୍ପଳାର୍ଚିତତନୁ ଗୋଗୋପସଂଘାବୃତಂ ଗୋବିନ୍ଦ କଳବେଣୁବାଦनं ପରಂ ଦିବ୍ୟାଙ୍ଗಂ ଭୂଷଂ ଭଜେ। ଆଜ୍ଞା, ଆମର ଏଇ ବସନ୍ତ ରାସ ମହୋତ୍ସବ ମକୁନ୍ଦପୁର ଚାରିଘରିଆ ଗ୍ରାମର ଏକ ଗୌରବମୟ ଅନୁଷ୍ଠାନ। ଏହା 200-300 ବର୍ଷର ଅନୁଷ୍ଠାନ। କେବେଠୁ ଆରମ୍ଭ ହେଇଛି ଆମେମାନେ କହିପାରିବୁନି। ପୂର୍ବ ପିଢ଼ି ଲୋକମାନେ ଏଇ ଅନୁଷ୍ଠାନକୁ ଚଳେଇ ଆସିଛନ୍ତି। ଯାହା ହେଉ, ଏହି ଅନୁଷ୍ଠାନକୁ ମକୁନ୍ଦପୁର, ଚାରିଘରିଆ, ଶିମିଳିପୁର ଏବଂ ଶିମିଳିପୁର ଗ୍ରାମ ପଞ୍ଚାୟତର ଇଷ୍ଟ ଭାବରେ ଏହି କାର୍ଯ୍ୟ ଆଗରୁ ଶହ ଶହ ବର୍ଷ ପୂର୍ବରୁ ଆସିଛି ଏବଂ ଆଜିକାର ଲୋକମାନେ ମଧ୍ୟ ଏହାକୁ, ଏହି ଅନୁଷ୍ଠାନକୁ ତିନି ଗ୍ରାମର ଲୋକମାନେ ସାହାଯ୍ୟ ସହାନୁଭୂତିରେ ଚଲେଇ ଆସିଛନ୍ତି। ଏହା ବି ଚାଲିବା ପାଇଁ ସମସ୍ତଙ୍କର ଆଜିକାର ଯୁବପିଢ଼ିମାନେ ଚେଷ୍ଟା କରି ଆସୁଛନ୍ତି ଏବଂ ଏହି ଅନୁଷ୍ଠାନ ମଧ୍ୟ ସେଭଳି ଚାଲିଥିବ। ଏହି ଅନୁଷ୍ଠାନରେ ବହୁତ କାର୍ଯ୍ୟକ୍ରମ 10-15 ଦିନ କାଳ ଚାଲେ ଏବଂ ସେହି ଅନୁଷ୍ଠାନ ମଧ୍ୟ ଆଜି ଚାଲିଛି। ଏହା ଆଜି ପୂର୍ଣ୍ଣାହୁତି ଦିବସ। ଏଥିରେ ମଧ୍ୟ ତିନି ଗ୍ରାମର ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଏବଂ ନାମ ସଂକୀର୍ତ୍ତନ ମଧ୍ୟ କାର୍ଯ୍ୟକ୍ରମ ୟା ଭିତରେ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମଧ୍ୟରେ ମା ବାଟବନ୍ଧୀଙ୍କର ମନ୍ଦିର ଭାଙ୍ଗି ଯାଇଥିଲା, ତାକୁ ନୂତନ ଭାବରେ ତିଆରି କରାଯାଇ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଏହା ଆନନ୍ଦ ମହା ଉଲ୍ଲାସରେ କାର୍ଯ୍ୟ ଚାଲିଛି। ଲୋକମାନଙ୍କର ଏଇଭଳି ସଦାସର୍ବଦା ସାହାଯ୍ୟ ଥାଉ ଏବଂ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ ସଦାବେଳେ ବଞ୍ଚିତ ହୋଇଥାଉ। ଏହାର ମୋ ପ୍ରଭୁ ଶ୍ରୀ ଉଗ୍ରେଶ୍ୱର ଦେବଙ୍କ ପୀଠରେ ମୋର ତାଙ୍କ ପ୍ରତି ଅଶେଷ ଅଶେଷ ପ୍ରଣାମ ଏବଂ ସମସ୍ତେ ଭାଇମାନେ ସମସ୍ତଙ୍କ ସାହାଯ୍ୟରେ ଏ କାର୍ଯ୍ୟକ୍ରମଟି ସଦାସର୍ବଦା ଚାଲିବା ପାଇଁ ମୁଁ ସମସ୍ତଙ୍କ ନିବେଦନ କରୁଛି। ଏତିକିରେ ମୋର ବକ୍ତବ୍ୟ।